ସ୍ଥିତ ନୀଳାଚଳ ପ୍ଲାଣ୍ଟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ଠିକା ଶ୍ରମିକ। ଦରମା ନ ଦେବା ଓ କିଛି ଲୋକଙ୍କୁ ପୁନଃ ଚାକିରି ନ ଦେବା ଫଳରେ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ କର୍ମଚାରୀ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ ଥିବା ଟାଟା କମ୍ପାନୀ ବିଗତ 20 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ 90% ଅଣକୁଶଳୀ, 60% ଅର୍ଦ୍ଧକୁଶଳୀ, 30% ଅଧିକାରୀ ନିଯୁକ୍ତି ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ହେଲେ କାହାକୁ ନିଯୁକ୍ତି ଦେଇନାହିଁ। କିଛି ନ କରି ବାହାର ରାଜ୍ୟରୁ କର୍ମଚାରୀ ଆଣି ଠିକା ଶ୍ରମିକମାନଙ୍କୁ ବିନା ନୋଟିସରେ ବାହାର କରିଦେଉଛି। ସେମାନଙ୍କ ବକାୟା ଅର୍ଥ ମଧ୍ୟ ନ ଦେବାରୁ ଏନେଇ ପ୍ରତିବାଦ କରିଛନ୍ତି କର୍ମଚାରୀ। ନିଜ ହକ୍ ଦାବି କରି କାରଖାନା ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଠିକା ଶ୍ରମିକ।
ଦେଖନ୍ତୁ, ଆଜି ୟା ପୂର୍ବରୁ ଯୋଉ ଠିକା ଶ୍ରମିକ ସାମ୍ମୁଖ୍ୟର ଯୋଉ ଆବାହକ ଅଛନ୍ତି, ଯୋଉ ଦାବି ସବୁ ଉପସ୍ଥାପନ କଲେ ଏବଂ ଯୋଉ ସମସ୍ୟା ଉପୁଜିଛି, ସେଇଟାକୁ ଆଗକୁ ନେଇଯିବା ପାଇଁ ଆମେ ପୂର୍ଣ୍ଣ ସମର୍ଥନ ପୁରା ସୁକିନ୍ଦା ନାଗରିକ ସୁରକ୍ଷା ମଞ୍ଚରୁ ସମର୍ଥନ ଦେବା ପାଇଁ ଆସିଛି। ଏବଂ ଏଇ ଦାବି ସମୂହକୁ ଯଦି ପ୍ରଶାସନ, ସରକାର କି କମ୍ପାନୀ ବାଲା ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୁକିନ୍ଦା ଅଞ୍ଚଳରେ ଏହାର ମାନେ ବିରାଟ ଗୋଟେ ପ୍ରଭାବ ଦେଖାଯିବ।
କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଏଡିଏମ୍ଙ୍କ ପର୍ଯ୍ୟନ୍ତ ଗୁହାରି ଜଣାଇବା ପରେ ବି କୌଣସି ସୁଫଳ ମିଳିପାରିଲା ନାହିଁ। ଶେଷରେ ସେମାନେ ଧାରଣାରେ ବସିଛନ୍ତି। ପୂର୍ବରୁ ନୀଳାଚଳ କମ୍ପାନୀ ଥିବାବେଳେ ବିଭିନ୍ନ କର୍ମଚାରୀମାନଙ୍କୁ ବିନା ନୋଟିସରେ ବାହାର କରି ଏଥିସହ ସେମାନଙ୍କ ବକେୟା ଦରମା ମଧ୍ୟ ଦେଇନଥିଲା। ଏହାପରେ ଟାଟା କମ୍ପାନୀ ଏହାକୁ ନେଇଥିଲା, ତଥାପି ସେ ବକେୟା ଦରମା ଦେଇନାହିଁ।
ବେସିକାଲି ତାଙ୍କର ପେମେଣ୍ଟ, କୋଭିଡ଼ ଟାଇମ୍ର କିଛି ପେମେଣ୍ଟ ପେଣ୍ଡିଂ ଅଛି ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ଆଉ ତା ପାଇଁ ଆଫ୍ଟର ଡିସ୍କସିଂ ୱିଥ୍ ଏଡିଏମ୍ କଳିଙ୍ଗନଗର ଆମେ ତାଙ୍କ ସହିତ 3 ଟୁ 4 ଡେଜ୍ର ଟାଇମ୍ ନେଇଛୁ, ଯେଉଁଥିରେ କି ଆମେ କୋଅର୍ଡ଼ିନେଟ୍ କରିକି ନୀଳାଚଳର ରିପ୍ରେଜେଣ୍ଟେଟିଭ୍ ଆଉ ତାଙ୍କ ସଂଗଠନ ରିପ୍ରେଜେଣ୍ଟେଟିଭ୍ ଆଉ ଏଡିଏମ୍ କଳିଙ୍ଗନଗରଙ୍କ ପ୍ରେଜେନ୍ସରେ ଗୋଟେ ମିଟିଂ କଣ୍ଡକ୍ଟ କରାଯିବ। ତାପରେ ତାଙ୍କର ଯାହା ଡିମାଣ୍ଡ ଅଛି, ତାପରେ ଡିସିସନ୍ ନିଆଯିବ।
2-4 ଦିନ ସମୟ ନେଇଛନ୍ତି, ତା ଭିତରେ ଆପଣଙ୍କର ପରେ ଯେଉଁ ଡିସ୍କସନ୍ କରିବେ, କେତେ ଦୂର ସଫଳ ହେବ ବୋଲି ଆପଣ ଆଶା?
ତ ଡିସ୍କସନ୍ କଲା ପରେ ଜଣାପଡ଼ିବ। ବହୁତ ପାର୍ଟି ବସିକି ଡିସ୍କସନ୍ କଲା ପରେ ହିଁ ତାପରେ ଆମେ ଡିସାଇଡ଼୍ କରିପାରିବା କେତେ।
ଆଜି ଆମେ ପ୍ରଥମ ବସିନୁ। ଏ ଯେଉଁ ଇସ୍ୟୁ ଅଛି, 2020 ମସିହାରୁ ଏ ଇସ୍ୟୁ ଅଛି। କୋଭିଡ଼ ପିରିୟଡ଼ ପୂର୍ବରୁ 2000 ମାର୍ଚ୍ଚ 2020ରେ ଯେତେବେଳେ ପ୍ଲାଣ୍ଟ ବନ୍ଦ ହେଲା, ତାପରେ ଏପ୍ରିଲ, ମେ, ଜୁନ୍ 3 ମାସ ଲୋକମାନେ କାମ କରିଥିଲେ ପ୍ଲାଣ୍ଟରେ। କୋଭିଡ଼ ପିରିୟଡ଼ରେ ବିନା ନୋଟିସରେ ନୀଳାଚଳ ଶ୍ରମିକମାନଙ୍କୁ କାମରୁ ଛଟେଇ କରିଦେଇଥିଲା। ସେତେବେଳେ ଗୋଟେ ଡିମାଣ୍ଡ ଆମେ ଦେଇଥିଲୁ। ଆଇଆଇସି କଳିଙ୍ଗନଗର ରାଜେନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତାରେ ସେଠି ଗୋଟେ ବୈଠକ ବି ହେଇଥିଲା। ସେଠି ନିଷ୍ପତ୍ତି ହେଇଥିଲା ଯେ ପ୍ଲାଣ୍ଟ ଚାଲିଲା ବେଳେ ତୁରନ୍ତ ଲୋକମାନଙ୍କୁ ନିଆଯିବ। 2021 ମସିହାରେ ଯେତେବେଳେ ସାଲାରୀ ପାଇଁ ଆଉ ଗୋଟେ ଡିମାଣ୍ଡ ଦେଇଥିଲୁ, ଯେତେବେଳେ ଏମ୍ପ୍ଲୟୀମାନଙ୍କର କିଛି ସାଲାରୀ ରିଲିଜ୍ ହେଲା, ଆମକୁ ନ ମିଳିଲା, ସେତେବେଳେ ଆମେ ଗୋଟେ ଡିମାଣ୍ଡ ଦେଇଥିଲୁ ଏବଂ ତାପରେ ଆମେ ଗୋଟେ ଆନ୍ଦୋଳନ ବି କରିଥିଲୁ ମାର୍ଚ୍ଚ 3ରେ। ମାର୍ଚ୍ଚ 3ରେ ଯେଉଁ ଆନ୍ଦୋଳନ ହେଇଥିଲା 2021ରେ, ସେଥିରେ ଆମର ତ ଡିମାଣ୍ଡ ପୂରଣ ହେଲାନି, କିନ୍ତୁ ଆମମାନଙ୍କ ନାଁରେ ନୀଳାଚଳ ଆଗରେ 144 ଲାଗିଲା। 144 ମିନିମମ୍ ଦେଢ଼ ବର୍ଷ ଚାଲିଲା। ଦେଢ଼ ବର୍ଷ ଭିତରେ କଳିଙ୍ଗନଗର ଏଡିଏମ୍ ତାଙ୍କ ଗୋଟେ ବୈଠକ ଡାକିଥିଲେ, ଲେବର ଅଫିସରେ ବୈଠକ ହେଇଥିଲା। ସେଠି ନିଷ୍ପତ୍ତି ହେଇଥିଲା ଯେ 3 ମାସର ଦରମା, 2 ବର୍ଷର bonus, gratuity, retrenchment, notice pay, bonus, ଏ ସବୁ ଜିନିଷ ଶ୍ରମିକମାନଙ୍କୁ ମିଳିବ। ଏଇଟା ହେଉଛି ତାଙ୍କର ପ୍ରକୃତ ପ୍ରାପ୍ୟ।
ସେପଟେ କମ୍ପାନୀ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ 3ରୁ 4 ଦିନ ଭିତରେ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି।